ଓମ୍ ଶାନ୍ତି। 15/8/2022। ମଧୁର ସନ୍ତାନଗଣ, ତୁମେ ହେଲ ଈଶ୍ୱରଙ୍କର ପୋଷ୍ୟ ସନ୍ତାନ। ତୁମକୁ ପବିତ୍ର ହୋଇ ପବିତ୍ର ଦୁନିଆର ସମ୍ପତ୍ତି ନେବାକୁ ହେବ। ଏହା ଅନ୍ତିମ ସମୟ ଅଟେ, ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପ୍ରଶ୍ନ, ବର୍ତ୍ତମାନ ସମୟର ମନୁଷ୍ୟମାନଙ୍କୁ ଓଟ ପକ୍ଷୀର ଉପାଧି ଦେଇପାରିବା କାହିଁକି? ଉତ୍ତର, କାହିଁକି ନା ଓଟ ପକ୍ଷୀକୁ ଯେବେ ଉଡ଼ିବାକୁ କୁହାଯାଏ ତେବେ ସିଏ କହେ ଯେ ମୋର ଡେଣା ନାହିଁ, ମୁଁ ତ ଓଟ ଅଟେ। ଯଦି କହିବ ଜିନିଷ ଉଠା, ତେବେ କହିବ ମୁଁ ତ ପକ୍ଷୀ ଅଟେ। ସେହିପରି ଆଜିର ମନୁଷ୍ୟମାନଙ୍କର ଅବସ୍ଥା ଅଟେ। ଯଦି ସେମାନଙ୍କୁ ପଚରାଯାଏ ତୁମେ ନିଜକୁ ଦେବତା ବଦଳରେ ହିନ୍ଦୁ କାହିଁକି କହୁଛ, ତେବେ କହନ୍ତି ଦେବତାମାନେ ତ ପବିତ୍ର ଅଟନ୍ତି, ଆମେ ତ ପତିତ ଅଟୁ। ଯଦି କହିବ ଠିକ ଅଛି, ତେବେ ପତିତରୁ ପାବନ ହୁଅ, ତେବେ କହନ୍ତି ଫୁର୍ସତ ନାହିଁ। ମାୟା ପବିତ୍ରତାର ଡେଣା ହିଁ କାଟି ଦେଇଛି। ସେଥିପାଇଁ ଯେଉଁମାନେ କହୁଛନ୍ତି ଯେ ଆମକୁ ସମୟ ନାହିଁ, ସେମାନେ ହେଲେ ଓଟ ପକ୍ଷୀ। ତୁମ ପିଲାମାନଙ୍କୁ ଓଟ ପକ୍ଷୀ ହେବାର ନାହିଁ। ଗୀତ ଅଛି ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଏହା କିଏ କହିଲେ? ନିଜକୁ ପ୍ରଶ୍ନ ପଚାରିବାକୁ ହେବ। ମନୁଷ୍ୟମାନେ ଓମ୍ର ଅର୍ଥ ଅନେକ ପ୍ରକାର କହିଛନ୍ତି। ବାବା କହିବା ଦ୍ୱାରା ଗୋଟିଏ ସେକେଣ୍ଡରେ ସମ୍ପତ୍ତିର ଅଧିକାରୀ ହୋଇଯାଉଛନ୍ତି। ଯଦି ପିଲା ଜନ୍ମ ହେଲା ତେବେ କହିବେ ଉତ୍ତରାଧିକାରୀ ଜନ୍ମ ହେଲା। ପୁଣି ସିଏ ନାବାଳକରୁ ସାବାଳକ ହୋଇଥାଏ। ଏଠାରେ ବି ସେହିପରି ହୋଇଥାଏ। ବାବାଙ୍କୁ ଜାଣିଲ, ଚିହ୍ନିଲ ଏବଂ ସମ୍ପତ୍ତିର ମାଲିକ ହେଲ। ଏଠାରେ ତ ତୁମେ ବଡ଼ ହିଁ ଅଟ। ଆତ୍ମାକୁ ବାବାଙ୍କର ପରିଚୟ ମିଳିଲା, ଗୋଟିଏ ସେକେଣ୍ଡରେ ବାବାଙ୍କର ସମ୍ପତ୍ତି ମିଳିଲା। ପିଲା ଜନ୍ମ ହେବା ଦ୍ୱାରା ହିଁ ବୁଝିବେ ଯେ ବାପାର ସମ୍ପତ୍ତିର ମାଲିକ ହେବ। ଇଏ ହେଉଛନ୍ତି ଅବିନାଶୀ ବାବା। କହୁଛନ୍ତି ହେ ପିଲାମାନେ, ଆତ୍ମା ଜାଣିଛି ଯେ ବାବା ଆସିଛନ୍ତି। ତୁମେମାନେ ଜାଣିଛ ଆମେ ବାବାଙ୍କ ଠାରୁ କଳ୍ପ କଳ୍ପ ରାଜଧାନୀ ନେଉଛୁ। ଯେପରି ତୁମେ ଗୋଟିଏ ସେକେଣ୍ଡରେ ବିଶ୍ୱର ମାଲିକ ହୋଇଯାଉଛ। ଅର୍ଥ ଓମ୍ ଅର୍ଥ ଅହಂ, ମୁଁ ଆତ୍ମା, ଏହା ମୋର ଶରୀର। ମୁଁ ଆତ୍ମା କାହାର ସନ୍ତାନ ଅଟେ? ପରମାତ୍ମାଙ୍କର। ବାବା ମଧ୍ୟ କହୁଛନ୍ତି ମୁଁ ଏନି ଓମ୍ ପରମାତ୍ମା ଅଟେ, ମୋର ନିଜର ଶରୀର ନାହିଁ। କେତେ ସହଜ କଥା। ସେମାନେ ଭାବୁଛନ୍ତି ଓମ୍ ଅର୍ଥାତ୍ ଭଗବାନ, ତେବେ ସମସ୍ତେ ଭଗବାନ ହୋଇଗଲେ। ଭଗବାନ ତ ଜଣେ ହିଁ ଅଟନ୍ତି। ସିଏ କହୁଛନ୍ତି ଯେ ମୁଁ ତୁମର ବାପା ଅଟେ। ପରମ ଆତ୍ମା ଅର୍ଥାତ୍ ପରମାତ୍ମା, ଯାହାଙ୍କୁ ସାରା ଦୁନିଆ ଡାକୁଛି ଯେ ହେ ପତିତ ପାବନ ଆସ। ଏପରି କେହି ହେଲେ କହିବେ ନାହିଁ ଯେ ପରମପିତା ପରମାତ୍ମାଙ୍କର ଆତ୍ମା ମୋ ଦ୍ୱାରା ତୁମକୁ ରାଜଯୋଗ ଶିଖାଉଛନ୍ତି। ଏକଥା କାହାକୁ ଜଣା ହିଁ ନାହିଁ। ନ ଜାଣିଥିବା କାରଣରୁ ଭଗବାନଙ୍କର ନାମ କୃଷ୍ଣ ଲେଖିଦେଇଛନ୍ତି। ସେ ନା ରାଜଯୋଗ ଶିଖାଇଥିଲେ କିମ୍ବା କିନ୍ତୁ ପତିତ ପାବନ ବୋଲି କହିପାରିବା ନାହିଁ। ସେ ତ ହେଉଛନ୍ତି ସ୍ୱର୍ଗର ପ୍ରଥମ ସନ୍ତାନ। ସେ ପ୍ରଥମରୁ ଥିଲେ, ପୁଣି ଶେଷରେ ମଧ୍ୟ ରହିବେ। ସେଥିପାଇଁ ତାଙ୍କୁ ଶ୍ୟାମ ସୁନ୍ଦର ବୋଲି କହୁଛନ୍ତି। ପ୍ରଥମ ନମ୍ବର ଅଛନ୍ତି କୃଷ୍ଣ, ପୁଣି 84 ପରେ ତାଙ୍କର ନାମ ବ୍ରହ୍ମା ରଖାଯାଇଛି। ବାବା ଆସି ପିଲାମାନଙ୍କୁ ପୋଷ୍ୟ ଗ୍ରହଣ କରୁଛନ୍ତି। ତୁମେ ହେଉଛ ଈଶ୍ୱରଙ୍କର ପୋଷ୍ୟ ସନ୍ତାନ। ତୁମର ମାତା ଅଛନ୍ତି, ପିତା ବି ଅଛନ୍ତି, ପ୍ରଜାପିତା ମଧ୍ୟ ଅଛନ୍ତି। ପୁଣି ବାବା କହୁଛନ୍ତି ଯେ ମୁଁ ଏହାଙ୍କ ପାଖକୁ ଆସିଛି, ତୁମେ ମୋର ସନ୍ତାନ ଅଟ। ତୁମେ କହୁଛ ଯେ ବାବା ଆମେ ଆପଣଙ୍କର ଅଟୁ, ଆପଣଙ୍କ ଠାରୁ ବର୍ଷା ନେବାକୁ ଆସିଛୁ। ବୁଦ୍ଧି ମଧ୍ୟ କହୁଛି ଯେ ବାବା ଆସୁଛନ୍ତି ନିଶ୍ଚିତ। କେବେ ଆସୁଛନ୍ତି ଏହା ମଧ୍ୟ ବିଚାର କରିବାର କଥା ଅଟେ ନା। କହୁଛନ୍ତି ଯେ ହେ ପତିତ ପାବନ ଆସ। ତେଣୁ ଯେତେବେଳେ ଏହି ପତିତ ଦୁନିଆର ଅନ୍ତ ହେବ ସେତେବେଳେ ନିଶ୍ଚିତ ଆସିବେ ନା। ଏହାକୁ କୁହାଯାଉଛି କଳ୍ପର ଆଦି ଏବଂ ଅନ୍ତ ସମୟର ସଙ୍ଗମ। ଅନ୍ତିମ ସମୟରେ ସମସ୍ତେ ପତିତ ଅଟନ୍ତି, ଆଦିରେ ସମସ୍ତେ ପବିତ୍ର ଅଟନ୍ତି। ଅନ୍ତ ସମୟରେ ପତିତ ଦୁନିଆର ବିନାଶ ହୋଇଥାଏ, ପବିତ୍ର ଦୁନିଆର ସ୍ଥାପନା ହୋଇଥାଏ, ପୁଣି ବୃଦ୍ଧି ହୋଇ ଚାଲିଥାଏ। ଗାୟନ ମଧ୍ୟ କରାଯାଏ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଇଏ ହେଲେ ତ୍ରିମୂର୍ତ୍ତି। ତୁମେ ଜାଣିଛ ଶିବ ବାବାଙ୍କର ସନ୍ତାନ ସମସ୍ତେ ଭାଇ ଭାଇ ଅଟନ୍ତି। ପୁଣି ଯେବେ ରଚନା ହୋଇଥାଏ ତେବେ ଭାଇ ଭଉଣୀ ହୋଇଥାନ୍ତି। ତେଣୁ ମାତା ପିତା ବୋଲି କାହିଁକି କହୁଛନ୍ତି? ଭବିଷ୍ୟତର ସମ୍ପତ୍ତି ନେବା ପାଇଁ। ଲୌକିକ ସମ୍ପତ୍ତି ଥାଇ ମଧ୍ୟ ତୁମେ ପାରଲୌକିକ ବର୍ଷା ପାଇବାର ପୁରୁଷାର୍ଥ କରୁଛ। ଏହା ହେଉଛି କଳିଯୁଗ, ମୃତ୍ୟୁଲୋକ, ସତ୍ୟଯୁଗ ଅମରଲୋକ କୁହାଯାଏ। ଏଠାରେ ତ ମନୁଷ୍ୟ ଅକାଳରେ ମରି ପଡୁଥାନ୍ତି।
ସତ୍ୟଯୁଗ ହେଲା ଦୈବୀ ଦୁନିଆ, ସେଠାରେ ଆଦି ସନାତନ ଦେବୀ ଦେବତା ଧର୍ମ ରହିଥାଏ, ହିନ୍ଦୁ ଧର୍ମ ବୋଲି କିଛି ନାହିଁ। ଜନଗଣନା ଯେବେ କରାଯାଇଥାଏ ତେବେ ଆସି ପଚାରୁଛନ୍ତି ଯେ ଆପଣ କେଉଁ ଧର୍ମର ଅଟନ୍ତି, ତେବେ ଆମେ କହୁଛୁ ଯେ ଆମେ ବ୍ରାହ୍ମଣ ଧର୍ମର ଅଟୁ। ତେବେ ସେତେବେଳେ ସେମାନେ ଏହାକୁ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି, କାହିଁକି ନା ସେଇ ବ୍ରାହ୍ମଣ ମଧ୍ୟ ହିନ୍ଦୁ ଧର୍ମରେ ହିଁ ଯାଉଛନ୍ତି। ଯେଉଁମାନେ ଆର୍ଯ୍ୟ ସମାଜ ଅଟନ୍ତି ସେମାନଙ୍କୁ ହିନ୍ଦୁ ଧର୍ମର ବୋଲି କହିଦେଉଛନ୍ତି, ବାସ୍ତବରେ ହିନ୍ଦୁ ଧର୍ମ ବୋଲି କିଛି ନାହିଁ। ୟୁରୋପରେ ବାହାରିବା ବାଲାଙ୍କୁ କ'ଣ ୟୁରୋପ ଧର୍ମବାଲା କହିବା କି? ତାଙ୍କର ଧର୍ମ ତ ଖ୍ରୀଷ୍ଟିଆନ ଅଟେ ନା? ଖ୍ରୀଷ୍ଟିଆନ ଧର୍ମ ଖ୍ରୀଷ୍ଟ ସ୍ଥାପନ କରିଥିଲେ। ଆଚ୍ଛା, ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ? ସେତେବେଳେ ବିଚରା ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। କହିଦେଉଛନ୍ତି ଯେ ଗୀତା ଦ୍ୱାରା ସ୍ଥାପନା ହେଲା। ତେବେ ବୁଝାଇ ଦିଆଯାଇଛି ଯେ ଗୀତା ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଥିଲା, ତୁମେ ତ ଦେବତା ଧର୍ମର ଅଟ। ତେବେ କହୁଛନ୍ତି ଦେବତାମାନେ ତ ବହୁତ ପବିତ୍ର ଥିଲେ, ଆମେ ତ ପତିତ ଅଟୁ, ଆମେ ନିଜକୁ ଦେବୀ ଦେବତା କିପରି ବୋଲାଇବୁ? ତେଣୁ ପୁଣି କହୁଛନ୍ତି ଯେ ଯଦି କୁହାଯାଏ ଦେବୀ ଦେବତା, ଥରେ ଦେବୀ ଦେବତା ଧର୍ମକୁ ଆସିଯାଅ, ତେବେ କହୁଛନ୍ତି ଯେ ଫୁର୍ସତ କାହିଁ? ଆପଣଙ୍କର ଏହା ତ ବହୁତ ନୂତନ ଜ୍ଞାନ ଅଟେ। ବାସ୍ତବରେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟୁ। ଯେପରି ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟଙ୍କୁ ପୂଜା କରୁଛନ୍ତି, ସେହିପରି ଭାରତବାସୀ ଦେବୀ ଦେବତାମାନଙ୍କୁ ମଧ୍ୟ ପୂଜା କରିଥାନ୍ତି, କିନ୍ତୁ ପତିତ ହେବା କାରଣରୁ ନିଜକୁ ଦେବତା ବୋଲି କହିପାରୁନାହାନ୍ତି। ଆଚ୍ଛା, ଆସି ପବିତ୍ର ହୁଅ, ତେବେ କହୁଛନ୍ତି ଫୁର୍ସତ ନାହିଁ, ସମୟ ନାହିଁ। ବାବା କହୁଛନ୍ତି ତୁମେ ତ ଓଟ ପକ୍ଷୀ ଅଟ। ପଚରାଯାଉଛି ଯେ ତୁମକୁ ନିଜକୁ ଦେବତା ବୋଲି କାହିଁକି କହୁନ? ତେବେ କହୁଛନ୍ତି ଆମେ ତ ପତିତ ଅଟୁ। ତାହେଲେ ପତିତକୁ ପବିତ୍ର, ପତିତରୁ ପବିତ୍ର ହୁଅ, ତେବେ କହୁଛନ୍ତି ସମୟ ନାହିଁ। ଯଦି ଓଟ ପକ୍ଷୀକୁ ଉଡ଼ିବା ପାଇଁ କହିବ, ତେବେ ସିଏ କହିବ ମୁଁ ମୋର ଡେଣା ନାହିଁ, ମୁଁ ଓଟ ଅଟେ। ପୁଣି ଜିନିଷ ଉଠାଇବାକୁ କହିବ, ତେବେ କହିବ ମୁଁ ତ ପକ୍ଷୀ ଅଟେ। ତେଣୁ ବାବା କହୁଛନ୍ତି ମାୟା ତୁମର ପବିତ୍ରତାର ଡେଣା କାଟି ଦେଇଛି। ଶ୍ରାବଣ ମାସରେ ଶିବଙ୍କର ପୂଜା କରିଥାନ୍ତି, ବ୍ରତ ରଖିଥାନ୍ତି। ତୁମ ପାଇଁ ଜ୍ଞାନ ବର୍ଷାର ମାସ ଶ୍ରାବଣ ମାସ ଅଟେ। ତୁମେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେଉଛ। ମନୁଷ୍ୟମାନେ ବ୍ରତ ରଖୁଛନ୍ତି ଭୋଜନ ନ ଖାଇବା ପାଇଁ। ବାବା କହୁଛନ୍ତି ଯେ ବିଷ ଖାଅ ନାହିଁ, ଏହା ଉପରେ ମଧ୍ୟ ବୁଝାଇବାକୁ ପଡ଼ିବ। ଶିବଙ୍କୁ ବହୁତ ପୂଜା କରୁଛନ୍ତି। ଏବେ ଶିବ ବାବା କହୁଛନ୍ତି ପବିତ୍ରତାର ବ୍ରତ ରଖ, ମୁଁ ଆସିଛି ପବିତ୍ର ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ। ଏଠାରେ ତ କେହି ହେଲେ ପବିତ୍ର ନାହାନ୍ତି। ସତ୍ୟଯୁଗରେ ପବିତ୍ର ଦେବୀ ଦେବତା ରହିଥାନ୍ତି, ସେମାନେ ବିଶ୍ୱରୁ ଜନ୍ମ ହୋଇନଥାନ୍ତି। ନଚେତ୍ ସେମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କାହିଁକି କହିଥାନ୍ତେ? ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ ଆଦିଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି କହୁଛନ୍ତି। ଏଠାରେ ତ ସମସ୍ତେ ପତିତ ଅଟନ୍ତି, ଯାହାଙ୍କ ପାଖରେ କୌଣସି ଗୁଣ ନାହିଁ। ନିଜେ କହୁଛନ୍ତି ଯେ ଆମେ ପତିତ ନୀଚ ଅଟୁ। ବାବା କହୁଛନ୍ତି ଯଦି ତୁମେ ମୋର ମତରେ ଚାଲି ସମ୍ପୂର୍ଣ୍ଣ ନିର୍ବିକାରୀ ହେବ, ତେବେ ତୁମେ ଏହି ଲକ୍ଷ୍ମୀ ନାରାୟଣ ପରି ମାଲିକ ହୋଇପାରିବ। ତୁମର ପାଠପଢ଼ା କେତେ ଶ୍ରେଷ୍ଠ ଅଟେ। ତେଣୁ ମନୁଷ୍ୟକୁ ଦେବତା ହେବାର ପୁରୁଷାର୍ଥ କର। ତୁମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ସତ୍ୟଯୁଗରେ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା ନା, ଏବେ ପୁଣି ଥରେ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ତୁମେ ପବିତ୍ର ହୋଇ ସ୍ୱର୍ଗର ସମ୍ପତ୍ତି ନେଉଛ। ସ୍ୱ ଅର୍ଥାତ୍ ଆତ୍ମା, ଆତ୍ମାକୁ ରାଜତ୍ୱ ମିଳୁଛି। ତାଙ୍କୁ ରାଜତ୍ୱ ବୋଲି କୁହାଯିବ ନାହିଁ, ସ୍ୱରାଜ୍ୟ ବୋଲି କୁହାଯାଉଛି। ମନୁଷ୍ୟ ତ ଦେହ ଅଭିମାନୀ ଅଟନ୍ତି। ଦେହ ଅଭିମାନ ଆସି ଆମ ରାଜ୍ୟ ବୋଲି କହୁଛନ୍ତି। ଏଠାରେ ତ ତୁମେ କହୁଛ ଯେ ଆମେ ଆତ୍ମା ଅଟୁ, ଏହି ଶରୀରରେ ମାଲିକ ଅଟୁ, ଆମେ ମହାରାଜ ଅଟୁ। ଆମକୁ ସତ୍ୟଯୁଗରେ ପବିତ୍ର ଶରୀର ମିଳିବ। ଏବେ ତ ଆମେ ପତିତ ଅଟୁ। ଯେପରି ଆତ୍ମା ସେହିପରି ଶରୀର ଆତ୍ମାରେ ମିଶି ଯାଇଛି। ଆତ୍ମା ପ୍ରଥମେ ଖାଣ୍ଟି ସୁନା ସଦୃଶ ଥିଲା, ଏବେ ସେଇ ଯୁଗକୁ ସ୍ୱର୍ଣ୍ଣିମ ଯୁଗ କୁହାଯାଉଥିଲା। ପୁଣି ତ୍ରେତା ଆସିଲା ତ ରୌପ୍ୟର ଖାଦ ମିଶିଲା, ପୁଣି ଦ୍ୱାପରରୁ ଗଲେ ପୁଣି ତମ୍ବା ପଡ଼ିଲା। ବର୍ତ୍ତମାନ ସମୟରେ ଆତ୍ମା ସମ୍ପୂର୍ଣ୍ଣ ଖାଦ ମିଶ୍ରିତ, ଏହି ଶରୀର ମଧ୍ୟ ମିଥ୍ୟା ଅଟେ। ସେଥିପାଇଁ ଏହାକୁ ମିଥ୍ୟା ଭୂଖଣ୍ଡ କୁହାଯାଉଛି। ଏବେ ତୁମେ ବାବାଙ୍କ ସାଥିରେ ଯୋଗ ଲଗାଇବା ଦ୍ୱାରା ଖାଦ ବାହାରିଯିବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ଅଳଙ୍କାରରୁ ଖାଦ ବାହାର କରିବା ପାଇଁ ତାକୁ ନିଆଁରେ ପକାଯାଇଥାଏ ଏବଂ ମଧ୍ୟ ଯୋଗ ଅଗ୍ନି ଅଟେ। ଏହା ମଧ୍ୟ ଯୋଗ ଅଗ୍ନି ଅଟେ, ଯାହାଦ୍ୱାରା ଖାଦ ଅର୍ଥାତ୍ ବିକାର ଭସ୍ମ ହେବ। ଆମେ ଖାଣ୍ଟି ସୁନା ସଦୃଶ ହୋଇ ବାବାଙ୍କ ସାଥିରେ ଚାଲିଯିବୁ। ତେଣୁ।
ବାବା କହୁଛନ୍ତି, ତୁମେ ମୋ ସାଥିରେ ଯିବ, ସତ୍ୟଯୁଗରେ ତୁମକୁ ଖାଣ୍ଟି ସୁନା ମିଳିବ। ଏବେ କୃଷ୍ଣଙ୍କୁ ଶ୍ୟାମଳ ବୋଲି କାହିଁକି କହୁଛନ୍ତି? କୃଷ୍ଣଙ୍କର ନାମ ରୂପ ତ ବଦଳି ଯାଇଛି। ଏବେ ବାବା ବୁଝାଉଛନ୍ତି ଯେ ତୁମେ ଗୋରା ଥିଲ, ଏବେ ତୁମେମାନେ ଖାଦ, ତୁମର ଖାଦ ମିଶିଛି। ଏବେ ତୁମେ ସମ୍ପୂର୍ଣ୍ଣ ଲୌହଯୁକ୍ତ ହୋଇଯାଇଛ। ଏବେ ମୁଁ ବଣିଆ ହୋଇ ପିଲାମାନଙ୍କୁ ଯୋଗରୂପୀ ଭଟ୍ଟିରେ ପକାଇ ଦେଉଛି। ଏହି ସଂସାରରେ ନିଆଁ ଲାଗିଯିବ, ସମସ୍ତଙ୍କ ଶରୀର ଶେଷ ହୋଇଯିବ। ଆତ୍ମା ତ ଅବିନାଶୀ ଅଟେ। ପ୍ରଥମତଃ ଯୋଗ ଅଗ୍ନି ଦ୍ୱାରା ପବିତ୍ର ହୋଇଯିବେ, ଅନ୍ୟ ସମସ୍ତ ଦଣ୍ଡ ଭୋଗି ହିସାବ କିତାବ ଚୁକ୍ତ କରି ପୁଣି ଚାଲିଯିବେ। ସମସ୍ତଙ୍କୁ ପବିତ୍ର କରିବା ପାଇଁ ଏହା ଈଶ୍ୱରଙ୍କର ଭଟ୍ଟି ଅଟେ। ଇଏ ହେଉଛି ଜ୍ଞାନର ସାଗର। ତାଙ୍କଠାରୁ ତୁମେ ଜ୍ଞାନ ଗଙ୍ଗା ମାନେ ବାହାରିଛ। ପୁଣି ମନୁଷ୍ୟମାନେ ସେଇ ପାଣିର ଗଙ୍ଗାକୁ ଭାବି ନେଇଛନ୍ତି। ସେଠାରେ ଗଙ୍ଗା କୂଳରେ ଦେବତାମାନଙ୍କର ମୂର୍ତ୍ତି ମଧ୍ୟ ରଖିଛନ୍ତି। ବାସ୍ତବରେ ତୁମେ ହେଉଛ ଭଗବାନଙ୍କର ସନ୍ତାନ, ଯେଉଁ ଜ୍ଞାନ ଗଙ୍ଗା ମାନେ ପୁଣି ଦେବତା ହେଉଛନ୍ତି। ଯେବେ ତୁମେ ସ୍ୱର୍ଗରେ ଆସିବ, ତେବେ ତୁମକୁ ଦେବତା ବୋଲି କୁହାଯିବ। ସେଠାରେ ଆତ୍ମା ତ ଶରୀର ଉଭୟ ପବିତ୍ର ହୋଇ ରହିବ। ଏବେ ତ ତୁମେମାନେ ପତିତ ଅଟ। ଭାରତର ସ୍ୱର୍ଣ୍ଣିମ ଯୁଗ ଥିଲା, ପୁଣି ରୌପ୍ୟ ତାମ୍ର ଲୌହ ଯୁଗ ହୋଇଛି। ପୁଣି ଆମକୁ ସ୍ୱର୍ଣ୍ଣିମ ଯୁଗକୁ ବାବା ନେଇଯାଉଛନ୍ତି। ତୁମର ଆତ୍ମା ଏବଂ ଶରୀର ଉଭୟ ହିଁ ପବିତ୍ର ହୋଇଯାଉଛି। ବାବା କହୁଛନ୍ତି, ମୁଁ ଧୋବା ମଧ୍ୟ ଅଟେ, ମୁଁ ତୁମର ଆତ୍ମାକୁ ଧୋଇବା ପାଇଁ ଆସୁଛି। ତେଣୁ କେବଳ ବାବାଙ୍କୁ ହିଁ ୟାଦ କରିବାକୁ ହେବ। ବାସ୍, ଯୋଗରେ ରହିବା ଦ୍ୱାରା ତୁମେ ବିଶ୍ୱର ମାଲିକ ହୋଇପାରିବ। ବାହୁବଳ ବାଲା ବିଶ୍ୱର ମାଲିକ ହୋଇପାରିବେ ନାହିଁ। ସେମାନଙ୍କ ପାଖରେ ଏତେ ଶକ୍ତି ଅଛି, ଯଦି ଖ୍ରୀଷ୍ଟିଆନ ଦୁଇ ଭାଇ ପରସ୍ପର ସହିତ ମିଶିଯିବେ, ତେବେ ବିଶ୍ୱର ମାଲିକ ହୋଇପାରିବ। କିନ୍ତୁ ଏପରି ନିୟମ ନାହିଁ। କାହାଣୀ ମଧ୍ୟ ରହିଛି ଯେ ଦୁଇଟି ବିଲେଇ ପରସ୍ପର ମଧ୍ୟରେ ଲଢ଼ିଲେ ଏବଂ ଲହୁଣୀ ମାଙ୍କଡ଼ ଖାଇଗଲା। ତେଣୁ ସେଇ ଦୁଇ ଜଣଙ୍କ ଲଢୁଛନ୍ତି ଏବଂ ମଝିରେ ଲହୁଣୀ ଭାରତକୁ ମିଳିଯାଉଛି। ଏଥିରେ ମଧ୍ୟ ପ୍ରଥମ ନମ୍ବର ହେଉଛି ଶ୍ରୀକୃଷ୍ଣ। ସେଥିପାଇଁ କୃଷ୍ଣଙ୍କ ମୁଖରେ ସୃଷ୍ଟିଚକ୍ର ଦେଖାଉଛନ୍ତି। ଲହୁଣୀ ନୁହେଁ, ସ୍ୱର୍ଗ ରାଜ୍ୟ ଭାଗ୍ୟ ଶ୍ରୀକୃଷ୍ଣଙ୍କୁ ମିଳିଛି। ବାବା ବୁଝାଉଛନ୍ତି ଯେ ସବୁ ବିନାଶ ହୋଇଯିବ, ପୁଣି ତୁମେ ସ୍ୱର୍ଗର ମାଲିକ ହୋଇଯିବ। ତେଣୁ ତା ପୂର୍ବରୁ ତୁମକୁ ବାବାଙ୍କର ଶ୍ରୀମତରେ ନିଶ୍ଚିତ ଚାଲିବାକୁ ପଡ଼ିବ। ଶ୍ରୀମତ ଦ୍ୱାରା ଶ୍ରେଷ୍ଠ ଏବଂ ଆସୁରୀ ମତ ଦ୍ୱାରା ଭ୍ରଷ୍ଟ ହୋଇଥାନ୍ତି। ଏହା ହେଉଛି ଆସୁରୀ ପତିତ ଦୁନିଆ। ଏଠାରେ ଜଣେ ହେଲେ ବି ପବିତ୍ର ନୁହନ୍ତି। ପୁଣି ପବିତ୍ର ଦୁନିଆର ଜଣେ ହେଲେ ପତିତ ନାହାନ୍ତି। ଏବେ ସମସ୍ତେ ପତିତ ଅଟନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ସୀତାରାମ। ଆମେ ସୀତାରାମ ରାବଣ ଜେଲରେ ପଡ଼ି ରହିଛୁ। ଆତ୍ମାରୂପୀ ସୀତା ଡାକୁଛନ୍ତି ଯେ ରାମ ଆସି ଆମକୁ ଉଦ୍ଧାର କରି ପବିତ୍ର ଦୁନିଆକୁ ନେଇ ଚାଲ। ଯଦିଓ ଗାୟନ କରୁଛନ୍ତି, କିନ୍ତୁ କିଛି ହେଲେ ଜାଣିନାହାନ୍ତି। ଯାହା ମନକୁ ଆସୁଛି ତାହା କହିଦେଉଛନ୍ତି। ରାବଣ ବିଲକୁଲ ଶୁଆଇ ଦେଉଛି। ଏବେ ବାବା ଆସି ଜାଗୃତ କରୁଛନ୍ତି। ପରମପିତା ପରମାତ୍ମା ପତିତ ପାବନ, ଯିଏକି ସୃଷ୍ଟିର ରଚୟିତା ଅଟନ୍ତି, ତାଙ୍କର ଜୀବନ କାହାଣୀକୁ ଆମେ ଜାଣିଛୁ। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଲକ୍ଷ୍ମୀ ନାରାୟଣ ଜୀବନ କାହାଣୀକୁ ମଧ୍ୟ ଆମେ ଜାଣିଛୁ। ଲକ୍ଷ୍ମୀ ନାରାୟଣ 84 ଗୁଡ଼ିକୁ ମଧ୍ୟ ଆମେ ଜାଣିଛୁ। ଏବେ ସମ୍ପୂର୍ଣ୍ଣ ଜ୍ଞାନୀ ହୋଇଗଲୁ ନା? ତୁମେ କୃଷ୍ଣଙ୍କର ମନ୍ଦିରକୁ ଗଲେ ବୁଝିବ ଯେ ସତ୍ୟଯୁଗର ପ୍ରଥମ ରାଜକୁମାର ଥିଲେ ଏବଂ ଅନ୍ତିମ 84 ବ୍ରହ୍ମା ହୋଇଛନ୍ତି। ଏହା ମଧ୍ୟ ବହୁତ ବୁଝିବାର କଥା ଅଟେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ତୁମକୁ ସାବଧାନ ରହିବାକୁ ହେବ, କେବେ କାହାକୁ ଦୁଃଖ ଦିଅ ନାହିଁ। ବାବା ତ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି ନା। ତୁମେ ମଧ୍ୟ ପାଞ୍ଚ ବିକାର ଦାନ ଦେଉଛ। ଦାନ ଦେଲେ ଗ୍ରହଣ ଛାଡ଼ିଥାଏ। ଗ୍ରହଣ ଲାଗିଲେ ଫକୀରମାନେ କହନ୍ତି ଯେ ଦାନ ଦିଅ। ଏବେ ବାବା କହୁଛନ୍ତି, ମୋର ପ୍ରିୟ ପିଲାମାନେ, ବିକାର ଦାନ ଦିଅ, ତେବେ ସର୍ବଗୁଣ ସମ୍ପନ୍ନ ହୋଇ ତୁମେ ଦେବତା ହୋଇଯିବ। ଦୁଃଖର ଗ୍ରହଣ ଛାଡ଼ିଯିବ, ତୁମେ ସୁଖଧାମର ମାଲିକ ହୋଇଯିବ। ସେଥିପାଇଁ ପାଞ୍ଚ ବିକାର ଦାନ ଦିଆଯାଇଥାଏ। ଏହା ତ ବହୁତ ଉତ୍ତମ ଅଟେ ନା? ଏବେ ତୁମ ଉପରେ ବିକାର ଗ୍ରହଣ ଲାଗିବା ଦ୍ୱାରା ଏକଦମ କଳା ହୋଇଯାଇଛି। ମୁଁ ତୁମମାନଙ୍କୁ ବିକାର ମାଗୁଛି, ଆଉ କିଛି ମାଗୁନାହିଁ। ବାବା ବୁଝାଉଛନ୍ତି ଯେ ଏବେ ତୁମମାନଙ୍କୁ ଆତ୍ମାଭିମାନୀ ହେବାକୁ ପଡ଼ିବ। ମୁଁ ଆତ୍ମା ଅଟେ, ମୋତେ ପରମାତ୍ମାକୁ ୟାଦ କରିବାକୁ ହେବ। ସମ୍ପତ୍ତି ତାଙ୍କଠାରୁ ନେବାକୁ ହେବ, ସେଥିପାଇଁ ଦେହି ଅଭିମାନୀ ହୁଅ। ଦେବତାମାନେ ଆତ୍ମ ଅଭିମାନୀ ଅଟନ୍ତି। ଏବେ ମୋତେ ୟାଦ କରିବା ଦ୍ୱାରା ତୁମର ପାପ ଭସ୍ମ ହୋଇଯାଉଛି। ମୁଁ ତୁମକୁ ରକ୍ଷା କରିବି। ତୁମେମାନେ ଯଦି ମୋତେ ମନେ ନ ପକାଇବ, ତେବେ ତୁମର କିପରି ରକ୍ଷା କରିବି? ବାବା କେତେ ବୁଝାଉଛନ୍ତି, ଏକଥା କୌଣସି ଶାସ୍ତ୍ରରେ ନାହିଁ। ଏସବୁ ହେଉଛି ଭକ୍ତି ମାର୍ଗର କଥା। ବାବା ତ ତୁମକୁ ସଦ୍ଗତିକୁ ନେଇଯିବା ପାଇଁ ପାଠ ପଢ଼ାଉଛନ୍ତି। ମୁଁ ଏହି ଶରୀର ଦ୍ୱାରା ତୁମକୁ ବୁଝାଉଛି, ଏହା ମୋର ଶରୀର ନୁହେଁ। ଏହା ତ ତାଙ୍କର ପୁରୁଣା ଜୋତା ଅର୍ଥାତ୍ ଶରୀର ଅଟେ।
ମୁଁ ଧରା ସୂତ୍ରରେ, ମୁଁ ଧାର ସୂତ୍ରରେ ନେଉଛି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି, ପୁଣି ପବିତ୍ର କରୁଛି। କେତେ ଭଲ ଭାବରେ ବାବା ବୁଝାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଶ୍ରୀମତରେ ଚାଲି ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ପାଠପଢ଼ା ଦ୍ୱାରା ବିଶ୍ୱର ରାଜତ୍ୱ ନେବାକୁ ହେବ। ଆତ୍ମାରେ ଯେଉଁ ଖାଦ ମିଶିଛି ତାକୁ ଯୋଗ ଅଗ୍ନି ଦ୍ୱାରା ବାହାର କରିବାକୁ ହେବ। 2 ନମ୍ବର, ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ୟାଦ କରିବାକୁ ହେବ। ଯେତେ ଯେତେ ବାବାଙ୍କର ସ୍ମୃତି ରହିବେ ସେତିକି ବାବା ରକ୍ଷା କରି ଚାଲିବେ। ବରଦାନ, ମୋର ମୋରକୁ ତୋର ପରିବର୍ତ୍ତନ କରି ଶ୍ରେଷ୍ଠ ଲକ୍ଷ୍ୟକୁ ପ୍ରାପ୍ତ କରୁଥିବା ନଷ୍ଟ ମହା ଆତ୍ମା ହୁଅ। ଯେଉଁଠାରେ ମୋର ପଣିଆ ଥାଏ ସେଠାରେ ହଲଚଲ ଥାଏ। ମୋର ରଚନା, ମୋର ଦୋକାନ, ମୋର ଟଙ୍କା ପଇସା, ମୋର ଘର। ଯଦି ଏହିଭଳି ମୋର ପଣିଆକୁ ଟିକିଏ ବି ଲୁଚାଇ ରଖୁଥିବ ତେବେ ବ୍ରାହ୍ମଣ ଜୀବନ ଲକ୍ଷ୍ୟ ରୂପୀ କୂଳରେ ପହଞ୍ଚି ପାରିବ ନାହିଁ। ତେଣୁ ନିଜର ଶ୍ରେଷ୍ଠ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ମୋରକୁ ତୋରେ ପରିବର୍ତ୍ତନ କର। ହଦ୍ର ଅର୍ଥାତ୍ ସୀମିତ ଭାବନାରେ ମୋର ନୁହେଁ, କିନ୍ତୁ ବେହଦର ମୋର କୁହ, ତାହେଲେ ମୋର ବାବା, ବାବାଙ୍କର ସ୍ମୃତି ଏବଂ ଡ୍ରାମାର ଜ୍ଞାନ ଆଧାରେ ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ କଥା ନୁହେଁ। ଏଇଭଳି ସ୍ଥିତି ରହିବ ଏବଂ ତୁମେ ନଷ୍ଟ ମହା ହେଇଯିବ। ସ୍ଲୋଗାନ, ଯଦି ସଚ୍ଚା ସେବାଦାରୀ ନିସ୍ୱାର୍ଥ ସେବା କରିଚାଲିବ ତେବେ ସେବାର ଫଳ ମଧ୍ୟ ବଳ ଆପେ ଆପେ ମିଳିପାରିବ। ଆଚ୍ଛା, ଓମ୍ ଶାନ୍ତି।